ଆଜି ଦିନଟି ଥିଲା ବସୁମତୀ ସ୍ନାନ। ରଜ 3 ଦିନ ପରେ ଏ ବସୁମତୀ ସ୍ନାନ ପଡ଼ିଥାଏ। ବସୁମତୀ ସ୍ନାନ ମାଟି ମାଆକୁ ଶାନ୍ତି କରିବା ପାଇଁ କରାଯାଇଥାଏ। ଆମ ଆଡ଼େ ତ ପୂଜା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଆଡ଼େ ପୂଜା କେମିତି କରାଯାଏ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମର ପ୍ରଥମେ ମାଟି ମାଆକୁ ଗୋବର ପାଣିରେ ପୋଛି ଦିଆଯାଏ। ତାପରେ ପିଢ଼ା ଆଉ ଶିଳପୁଆ ଥୁଆଯାଏ। ଶିଳପୁଆକୁ ହଳଦୀ ପାଣିରେ ଗାଧାଯାଏ। ତାପରେ ମେଥା ଘଷା ରଖାଯାଏ। ମେଥା ଘଷା ପରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରାଯାଏ। ଆଉ ପଣା ବି ଦିଆଯାଏ। ଛେନା, ଗୁଡ଼, କଦଳୀ ପଣା ଦିଆଯାଏ। ଦୀପ, ଧୂପ, ଝୁଣା ଦେଇ ବନ୍ଦାପନା ବି କରାଯାଏ। ଆମ ଆଡ଼େ ତ ଏମିତି ପୂଜା କରାଯାଏ, ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ଆଡ଼େ କେମିତି ପୂଜା କରାଯାଏ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ମୋ ପୂଜାକୁ ସମାପ୍ତ କରିଲି।